ହୋ।
ଓ।
ତାହେଲେ ମହାପୁରୁଷ ଶୁଣଲେ।
ଇହାଦେ ଟିକେ ଟିକେ ଶୁଣଲେ।
ଟିକେ ଟିକେ ନ ଶୁଣୁଛ।
କମ ହିସାବେ।
ହେଲେ ଗୋଟେ କଥା।
ହଁ।
ଆରେ ବାପାର ସୁନା ମୁଡା ହେଲେ ମାର ଖୁତକୁଣା ବୋଲସନ୍।
ହଁ, ହଁ।
ଯେନ୍ ଦିନୁ ମା କେ ନେଲା, ଆର ମନ୍ଦିର ଢୁକେଇ ଦେଲା ସଖା, ସେଦିନୁ ମାର ସାଙ୍ଗରେ ଭେଟ ଘାଟ ନାଇଁ।
ନାଇଁ ହେବା।
ତ ଥରେ ମା କେ ଡାକି ଦେଖିଲେ ହେତା।
ବାସ୍, ବାସ୍, ବାଧ୍ୟ ଡାକବାର ଲାଗି ପଡବା।
ଡାକ ଦେମା।
ହଁ, ହଁ।
ମା। ମା।
ମିଷ୍ଟର, ମିଷ୍ଟର।
ମା ବୋଲି ଡାକୁଛେ ମୁଇଁ ତତେ ଗୋ, ତତେ ମା। ଛତର ତଲୁ ଦେଖା ଦେବୁ ମତେ, ଛତର ତଲୁ ଦେଖା ଦେବୁ ମତେ।
ଏ ବାବୁ, ଏ ବାବୁ। ପଛେ ଖା।
ସଖା ହୋ, ଆରେ ମା ବୋଲି ଡାକୁଛେ ମୁଇଁ ତତେ ଗୋ, ତତେ ମା, ତତେ ଗୋ। ଛତର ତଲୁ ଦେଖା ଦେବୁ ମତେ, ଛତର ତଲୁ ଦେଖା ଦେବୁ ମତେ। ହେ ମା ବୋଲି ଡାକୁଛେ ମୁଇଁ ତତେ ଗୋ, ତତେ ମା, ତତେ ଗୋ। ହେ ମନ୍ଦିରୁ ତୋର ଦେଖା ଦେବୁ ମତେ, ଛତର ତଲୁ ଦେଖା ଦେବୁ ମତେ। ଆହୋ ସଖା, ଆରେ ମା ମାହେଶ୍ୱରୀ ପାଟ ଗୋମେଶ୍ୱରୀ, ସୋନପୁରେ ଥିଲୁ ତୁଇ ସୁରୁସୁରୀ। ଏ ମା ମାହେଶ୍ୱରୀ ପାଟ ଗୋମେଶ୍ୱରୀ, ଏ ସୋନପୁରେ ଥିଲୁ ତୁଇ ସୁରୁସୁରୀ। ହେ ମା ବୋଲି ଡାକୁଛେ ମୁଇଁ ତତେ ଗୋ, ତତେ ମା, ତତେ ଗୋ। ହେ ଛତର ତଲୁ ଦେଖା ଦେବୁ ମତେ, ମା ବୋଲି ଡାକୁଛେ ମୁଇଁ ତତେ। ହେ ଛତର ତଲୁ ଦେଖା ଦେବୁ ମତେ, ମା ବୋଲି ଡାକୁଛେ ମୁଇଁ ତତେ। ସଖା।
ଓ।
ମା ଶୁନଲେ?
ଇହାଦେ?
ହଁ।
ହଁ, ଇହାଦେ ଟିକେ ଟିକେ ଶୁନି ବସଲି ବାବୁ।
ବାବୁରେ, ଭକତି ଭାବରେ ବନ୍ଧନ କହନ୍ତି ଯଶୋଦା ନନ୍ଦନ।
ଓ।
ଯାର ଦିହେ ଭକ୍ତି ଟିକେ ନାଇଁ ନ।
ହଁ, ନାଇଁ ନ।
ତାର ଲାଗିରି ମହାପ୍ରଭୁ କୌଣସି ଜାଗାରେ ନାଇଁ ନ ବାବୁ।
ନାଇଁ ନ, ନାଇଁ ନ, ନାଇଁ।
କାଁ କରି?
କାଁ କରି?
ଆମର ଦିହେ ଭକ୍ତି କେନେ ଅଛେ ଭାଲି?
ଓହୋ।
ଖାଲି ଡାକୁଛୁ ପଇସା ଲୁଭେ ମା କେ। ଜଲଦି ଯଦି ସକାଳ ପାଇ ଯାତା ବେଲେ, ଫେର ଉଠତା ଅଲଗା ଗାଗରେ ବଢ଼େ ପୁରୁଷ ଶୋଇତା, ମନ ଭିତରେ ଏଇଟା ଅଛି।
ବାସ୍, ବାସ୍, ବାସ୍।
ସଖା, ସେଥିର୍ଲାଗି ଭଗବାନ କାଁ ବୋଲଛନ୍?
ଓ। କାଁ ବୋଇଲେ?
ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା।
ଛାଡ଼ିଦେବି ନା।
ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ସଖା।
ଓ।
ଶୁଣୁଛ କାଁ ବୋଲଛନ୍ ଆଜ୍ଞା ମାନେ ଯେ?
ନାଇଁ ହେବାର ବୋଲିଛ।
ହେ।
ହଏ।
ଆର୍ ଟିକେ ଖାଞ୍ଚି କରି ମାରତ ପରା ତୁମେ।
ବୋଲେ ପନେ କରି
ହଁ, ଟିକେ ଝଟକା ଦେଇକରି ମାରତ ବୋଲେ ବନେ ଲାଗତା।
ହଁ, ହଁ, ହଁ।
ନାଇଁ କେ?
ହଁ।
ଆହୋ ସଖା ହୋ। ହେ ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା। ହେ ଭକତର ପାଇଁ।
ଶ୍ରୀକ୍ଷେତ୍ରେ ମୁଇଁ ହେ ଭକତର ପାଇଁ ଶ୍ରୀକ୍ଷେତ୍ରେ ମୁଇଁ ଗୋ ଶ୍ରୀକ୍ଷେତ୍ରେ ମୁଇଁ ଦେଖ ବାନ୍ଧି ଅଛେ ଯେ ପତାକା, ଦେଖ ବାନ୍ଧି ଅଛେ ଯେ ପତାକା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା ହୋ।
ତୋର ସଖା
ସଖା, ଆଜି ପିଲାଦିନୁ ବୁଢା ହେଇଯାସନ, ମହାପ୍ରଭୁ ଦିନେ ଭେଟିଛ କେନେ?
ଓ। ହଁ, ନାଇଁ।
ନାଇଁ ଭେଟବା?
ହଁ।
ଭେଟବାର ଚେଷ୍ଟା କରିଛ?
ଫେର ବି କିଛି ନାଇଁ ହେଲେ ବି 21-22 ବର୍ଷ ହେଇଗଲା ରେ ବାବୁ।
ହଁ।
କେବେ ବି ନାଇଁ ଭେଟି ପାରିଲେ।
ଟୋଟାଲି ନାଇଁ?
କାଷ୍ଟା ଡଣେ ବି ଗଲି।
ହଁ।
ଟେ ଡଣେ ବି ଗଲି।
ହଁ।
ଭାତ ଖୁଆନି ଡଣେ ବି ଗଲି।
ହଁ। ହଁ।
ଏ ଘର ପ୍ରତିଷ୍ଠା ଡଣେ ବି ଗଲି।
ହଁ।
କେବେ ବି ମହାପ୍ରଭୁ ହୁଁ।
ଫେର ବି ମହାପ୍ରଭୁ ନାଇଁ ଭେଟବା? କାହିଁକି ନାଇଁ ଭେଟବାର ଜାଣିଛ?
କାଁ ହେଲା?
ତମର ଦିଏ ଭକ୍ତି କେନେ ଅଛେ ଯେ ଭେଟବ?
ହେନ୍ତା ତ ପି ଖାଇ କରି ଲୋକ ଦେଖୁଛନ୍।
ଆଉ ସଖା, ଆରେ ଭକ୍ତ ଭଗବାନ ଏହି ଦୁଇ ଜଣ, ଏହି ଦୁଇ ଜଣ ଗୋ, ଏହି ଦୁଇ ଜଣ।
ଏହି ଦୁଇ ଜଣ, ଏହି ଦୁଇ ଜଣ।
ବାବୁରେ, ଭୀମ ଭୋଇ ଲେଖା ଅନୁଯାୟୀ 56 କୋଟି ଜୀବ ଜନ୍ମ ଗ୍ରହଣ କରିଛନ୍।
ଓ। ଆଚ୍ଛା।
ହେଲେ ଭାଗବତ ଅନୁଯାୟୀ 84 ଲକ୍ଷ ଜୀବ ଜନ୍ମ ଗ୍ରହଣ କରିଛନ୍ ରେ ବାବୁ।
ହଁ। ବେଶ।
ହେଲେ ସବକର ମଧ୍ୟରୁ ଏଇ ମନୁଷ୍ୟ ଜୀବନ କେବଳ ଦୁର୍ଲଭ ଜୀବନ।
ହଁ। ହଁ।
ମନୁଷ୍ୟ ଜୀବନଟା ପାଇବାଟା ସହଜ କଥା ନାଇଁ ସେ।
ନାଇଁ ସେ, ନାଇଁ ସେ, ନାଇଁ ସେ।
ବାବୁରେ, ତ ଏଇ ମନୁଷ୍ୟ ଭଗବାନକେ ଥରେ ଭେଟୁଥିବାର କଥା।
ଓ।
ସେ କେତେବେଳେ ଭେଟବା ଜାଣିଛ?
ହୋଏ। କେତେବେଳେ?
କେତେବେଲିଆ କହି ଦେଖ ତ।
ଦ୍ୱିପହରିଆ।
ଦ୍ୱିପହରିଆ ଭେଟବ।
କେତେବେଳେ ଆସେ?
ନି ବୁଝିପାରୁଛ?
ହଁ।
ସଖା ହୋ, ଆରେ ଭକ୍ତ ଭଗବାନ ଏହି ଦୁଇ ଜଣ ଗୋ, ଏହି ଦୁଇ ଜଣ।
ଓ। ଏହି ଦୁଇ ଜଣ।
ଦେଖ ଶ୍ମଶାନରେ ହେବେ ଦେଖା, ଦେଖ ଶ୍ମଶାନରେ ହେବେ ଦେଖା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା ହୋ।
ଓ।
ସଖା, ଆରେ କିଛି ଯଦି ଭକ୍ତି ଥିବା, ଭଗବାନ ପ୍ରତି ବିଶ୍ୱାସ ଥିବା, ଫୁଲ ଦୁବଟେ ଦେଇଥିବ, ଯେତେବେଳେ ପିଣ୍ଡରୁ ପ୍ରାଣ ଚାଲିଯିବା, ସେଇ ଶ୍ମଶାନ ଘାଟରେ କେବଳ ଦୁଇଟା ରଥ ଲାଗିଥିସି ରେ ବାବୁ।
ଓ। ହଏ। ବେ। ହଁ। ଆଚ୍ଛା। ହଁ।
ଗୋଟେ ଲାଗିଥିବା ବିଷ୍ଣୁ ରଥ ଆର୍ ଗୋଟେ ଲାଗିଥିବା ଯମ ରଥ।
ହଁ। ଯମର।
ଯଦି କିଛି ଭକ୍ତି ଥିବା ତ ସେହି ବିଷ୍ଣୁ ରଥରେ ଆମକୁ ତାହେଲେ ବୈକୁଣ୍ଠପୁରକେ ଯିବାର ଲାଗି ପଡବ।
ହଁ। ଆଚ୍ଛା।
ଆର୍ ଯାର ଦିଏ ହିଂସା ଅହଙ୍କାର ଛନ୍ଦ କପଟ ଚୁନ୍ନି କାମ ପୁରୀ ଥିବା ସଖା, ତାହାକେ ଯମ ରଥରେ ଯିବାର ଲାଗି ପଡବ।
ହଁ, ପାନି। ଓ। Right.
ଆରେ କହେ ଭୀମ ଭୋଇ ରାଜୁ କହେ ଭାଇ, ରାଜୁ କହେ ଭାଇ,
করে ଭାଇ।
ଏ ତ ଶେଷ ସମୟର କଥା, ଏ ତ ଶେଷ ସମୟର କଥା। ମୁଇଁ ତ ଭକତର ସଖା, ମୁଇଁ ଭକତର ସଖା ହୋ।
ଭକତର ସଖା।
ସଖା, ତାହେଲେ ଭକ୍ତିରେ କେନ୍ ମାନେ ଡାକିଥିଲେ ଭଗବାନ କେ ଆର୍ କେନ୍ ମାନେ ପାଇଥିଲେ ଜାଣିଛୁ?
ଓ। ଆଚ୍ଛା, କେନ୍ ମାନେ ପାଇଥିଲେ?
ଆହୋ ସଖା, ଆଗୋ ଆତଙ୍ଗେ ଗଜ ଡାକିଲା, ଦେଖ ଭକ୍ତି ଭରେ ଥାଇ।
ଓ ହେଇଥିବ।
ଆହୁରି ଲକ୍ଷ ଯୋଜନର ଦିନେ ଗଜ ଡାକିଥିଲା ଭଗବାନ କେ, ତ ଭଗବାନ ସେଇ ଗଜ ଡାକେ ଶୁଣିଥିଲେ ଆର୍ କେବଳ ଭଗବାନ ଆସିକି ତମେ ଗଜକେ ନିଜେ ଉଦ୍ଧାର କରିଥିଲେ ବାବୁରେ, କୁମ୍ଭୀରକେ ତମେ ନାଶ କରିଥିଲେ ବାବୁରେ।
ଓ ହଁ। ଆଚ୍ଛା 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 ଆଚ୍ଛା। ଓ
ଆଗୋ ଆତଙ୍ଗେ ଗଜ ଡାକିଲା ଗୋ ଭକ୍ତି ଭରେ ଥାଇ,
ଇ
ଆରେ ମୁର୍ଗୁଣି ଡାକିଲା ବାବୁ, ଦେଖ କାକର ତା ହୋଇ।
ହଁ।
ସଖା ହୋ, ଦିନେ ଗଜ କେବଳ ଭକ୍ତିରେ ଡାକିଥିଲା, ଲକ୍ଷ ଯୋଜନରୁ ଭଗବାନ ତାକ ଡାକ ଶୁଣିଥିଲେ ଆର୍ ଆସିକିରି ଗଜକେ ତାପରେ ଉଦ୍ଧାର କରିଥିଲେ ବାବୁ।
ଓ ଇଏ ହୋ ହୋ। ଆଚ୍ଛା ଆଚ୍ଛା।
ଦିନେ ମୁର୍ଗୁଣି ଡାକିଥିଲା, ସେ ବି କେବଳ ଭକ୍ତିରେ ଡାକିଥିଲା ପିଲା, ତ ମୁର୍ଗୁଣି ଡାକ ବି ଭଗବାନ ଶୁଣିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ କେନ ମାନେ ଡାକିଥିଲେ ଜାଣିଛୁ?
କିଏ?
ଆଗ କୃଷ୍ଣ ପାଦେ ଲୟ କରି, ଦେଖ ଭକ୍ତିରେ ପ୍ରୀତିରେ, ଆର ଦ୍ରୌପଦୀ ଡାକିଲା ବାବୁ କୁରୁଷ ଭାତଲେ। ସଖା, ଆରେ କଥା ଅଛି, ପ୍ରୀତିରେ ଭକ୍ତି ନାହିଁ ଯାର, ସେ କେହ ପାଇବ ପୟର।
ଓଇ ହଁ ହଁ। ବାସ୍ ବାସ୍।
ଭଗବାନ କେ ପାଇବା ଲାଗି ହେଲେ ଏନ୍ତା ଦୁବ ନଡ଼ିଆ କଦଳୀ ସନ୍ତରା ଦରକାର ନାଇଁ করে ପିଲା, କେବଳ ଟିକେ ଭକ୍ତି ଥିବାର କଥା ବାବୁ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। କଥା। ଓ
ଆଗ କୃଷ୍ଣ ପାଦେ ଲଜ କରି ଗୋ ଭକ୍ତିରେ ପ୍ରୀତିରେ, ଆର ଦ୍ରୌପଦୀ ଡାକିଲେ ପିଲା, ଦେଖ କୃଷ୍ଣ ପାଦ ପୁରୁଷ ଭାତଲେ। ହେ ବାବୁରେ, ଯେତେବେଳେ ଦ୍ରୌପଦୀ ଡାକିଥିଲେ, କୃଷ୍ଣକୁ ଧ୍ୟାନ କରିଥିଲେ, ଯେତେବେଳେ ଦୁଶାସନ ବସ୍ତ୍ର ହରଣ କରୁଥିଲା ପିଲା, ସେହି ସମୟରେ କେବଳ ଡାକୁଥିଲେ, ହେ ପ୍ରଭୁ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର।
ଓ ହଁ ହଁ। ଆଚ୍ଛା ଆଚ୍ଛା। ବାସ୍ ବାସ୍ ବାସ୍।
ଭଗବାନ ଫେର ବି ନାଇଁ ଶୁଣୁथे ବାବୁରେ।
ହୟ ହୟ।
ଯେତେବେଳେ ସାଷ୍ଟାଙ୍ଗ ଦୁଇ ହାତ ଉପରେ ଟେକି ଦେଲେ, ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ, ତୁମେ ସ୍ୱପ୍ନର ଅନ୍ତର କଥା ଜାଣି ପାରଛ, ପ୍ରଭୁ ମତେ ରକ୍ଷା କର।
ବେ ହୟ। ରାଇଟ।
ତ ଭଗବାନ କାଣା କରିଥିଲେ?
କାଣା କଲେ?
ଗୋଟିଏ ବସ୍ତ୍ର ପ୍ରଦାନ କରିଥିଲେ ବାବୁ।
ହୟ ହୟ ହୟ।
ତ ଏନ୍ତା ଯଦି ବୁଝେ ବୁଝେ ଚାଲମା ବେଲେ ତ ସମୟ ନାଇଁ ହେଇପାରେ, ଆଗକେ ଧୀରେ ଧୀରେ ବି ବଢବାର୍ କେ ପଡବା।
କିଏ ଦେଖ ଟାଇମ କିଏ ଦେଖ।
ତ ଗୋଟେ କଥା, ତ ଡାକ ହାକ ମହାପୁରୁଷ ଶୁଣିଲେନି, ତାହେଲେ ମୁଇଁ
ହଁ ହୟ। ଗଣ୍ଡି ହାଉସ। ଓ ସଖା ସଖା ସଖା, ଆସ ଆଟି ଆସ।
ହଁ
ସତ ପଳେଇ ଯିବ ନା ଏଇଟା ଯେ।
ଆର୍ କାଁ କରବ, ଏନ୍ତା ସକାଳ କୁଆ ଦେବାଟା ଭଲ ନାଇଁ।
ନାଇଁ, ସେଟା ତ ଠିକ କଥା ଯେ, ବାକି ହେନ୍ତା ପଳେଇ ଯିବା ଆଜକାଲ।
ହଁ, ଆର୍ କାଁ କରବ?
ତମର ଆଡ୍ରେସ ଟିକେ ଦିଅ ଯିବ।
ମୋର ଏଡ୍ରେସ ଯେ ଏଡ୍ରେସ ଦେବାଟା ଦେମି ଯେ, ଯେନ୍ଟା ଆଧାର ଲିଙ୍କ ହେଇছে କି ବିନା ଆଧାର ବାଲା?
ହଁ ହଁ। ନାଇଁ ନାଇଁ, ଆଧାର ଦେବ ବୋଲେ।
ଆଧାର ଲିଙ୍କ ଦିଆଯିବା।
ହଁ ହଁ ହଁ।
ତାହେଲେ ଗୋଟେ କଥା, ମୋର ନାଁ ହଉଛେ ରାଜୁ, ମୋର ଗାଁ ହଉଛେ ଚନ୍ଦନ ଭାଟି, ଥାନା ଜିଲ୍ଲା ବଲାଙ୍ଗୀର, ପୋଷ୍ଟ କେବଳ ମୋର ଚନ୍ଦନ ଭାଟି।
ଆଚ୍ଛା ଆଚ୍ଛା। ହଁ। ହଏ।
এটা ବିଲକୁଲ ଆଧାର ଲିଙ୍କ।
ତମର ନାଁ ହଉଛେ ରାଜୁ, ତମର ଗାଁ ହଉଛେ ଚନ୍ଦନ ଭାଟି କି ମଦ ଭାଟି?
ହଁ। ହଁ, ନାଇଁ, ଚନ୍ଦନ ଭାଟି।
ମଦ ଭାଟି ନାଇଁ?
ନାଇଁ।
ହଁ, ମଦ ଭାଟି ଇ ଚନ୍ଦନ ଭାଟି।
ଚନ୍ଦନ ଭାଟି,
ଆର୍ ତମର ପୋଷ୍ଟ ହଉଛେ ଚନ୍ଦନ ଭାଟ।
ଚନ୍ଦନ ଭାଟି, ଥାନା ଜିଲ୍ଲା ବଲାଙ୍ଗୀର।
ଇ ନା କହୁଛେ କାଁ? ଇ ବର୍ତ୍ତମାନ ଯେନ୍ ଆମର ଯେନ୍ ବିରକେଲ କେ ଆଇଛ, ତମର ଭେଷ ପୁସ୍ତକର ନା ଇନା କହେବ।
ଇ ନା କହିଲେ ତମେ ବିଶ୍ୱାସ ନାଇଁ କରବ।
ଆ ହେ ନା ତ ହେଟା ଚନ୍ଦନ ଭାଟ ନା କହେବ, ହয়তো ହେ ବାଦି ଘର ଆଡେ କହେବ। ହଁ, ବାକି ହେଟା ଓ
ଆଉ ସଖା, আমি ଯଶୋଦାର ପିଲା, ମୁଇଁ ହେ ଦେବକୀର ପିଲା ରେ, ଗୋପପୁର ମୋର ଘର, ଦେଖ ଗୋପପୁର ମୋର ଘର।
ଘର।
ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ଗା, କୃଷ୍ଣଚନ୍ଦ୍ର ନାମ ମୋର। ମୁଇଁ ମଥୁରାରୁ ଆସି ଗୋପେ ବଢୁଛେ ରେ, କୃଷ୍ଣଚନ୍ଦ୍ର ନାମ।
ହଁ ହଁ।
ହେ ମୁଇଁ ଯଶୋଦାର ପିଲା, ମୁଇଁ ଦେବକୀର ପିଲା ରେ, ଗୋପପୁରେ ମୋର ଘର।
ହଁ।
ଆହା, ଗୋପପୁରେ ମୋର ଘର। ହେ ମୁଇଁ ମଥୁରାରୁ ଆସି ଗୋପେ ପଢୁଛେ ଗା, କୃଷ୍ଣଚନ୍ଦ୍ର ନାମ ମୋର। ହେ ମୁଇଁ ମଥୁରାରୁ ଆସି ଗୋପେ ପଢୁଛେ ରେ, କୃଷ୍ଣଚନ୍ଦ୍ର ନାମ ମୋର। ସଖା, ଆରେ ମୋର ମା ବି ଦୁଇଟା ଆର ମୋର ବାପା ବି ଦୁଇଟା।
ଆଚ୍ଛା, ମା ବି ଦୁଇଟା ଆର୍ ବାପା ବି ଦୁଇଟା।
ହଁ। ହଁ।
ଏଇଟା କେନ୍ତା?
ଦେବକୀ ଏବଂ ବସୁଦେବ କେବଳ ମତେ ଜନ୍ମ ଦେଇଥିଲେ ମଥୁରା।
ହଁ, ଆଚ୍ଛା,
ହଁ, ନନ୍ଦ ଏବଂ ଯଶୋଦା ମତେ ପାଳନ କରୁଛନ୍ ଗୋପୁରେ।
ହଁ, ଆଚ୍ଛା,
ଗୋପରେ ଜନ୍ମ, ମଥୁରାରେ ଜନ୍ମ ହେଇକରି ଆସିକି ଗୋପୁରେ ବଢୁଛେ।
ହଁ।
ଆର ମୋର କାହାକେ ଡର ଭୟ ବଲବାରଟା ଗୋପେ ନାଇଁ।
ନନ୍ଦ ଆର୍ ଯଶୋଦା, ଇଟା ଦୁଇଟା ମା,
ହଁ। ହଁ, ଦେବକୀ ଏବଂ ବସୁଦେବ ଏଇଟା ଦୁଇଟା ମା ବାପା।
ବସୁଦେବ ଇଟା ଫେର ଦୁଇଟା ମା ବାପା।
ହଁ।
ଇ ଗୁଟେ ଉଧଲିଆ ଉଧଲି ପଲେ ଏ ଉଡ଼େ ଆନଲା କେ ଗୁଟେ ଉଧଲି।
ଆରେ ଉଡେଇ ନେଇ ଆନି ବେଟା।
ହଁ।
ଦେବକୀ ଏବଂ ବସୁଦେବ ମତେ କଂସର ବନ୍ଦିଶାଳାରେ ସେହି ମଥୁରା ନଗରେ
ହଁ,
ଜନ୍ମ ଦେଇଥିଲେ।
ଆଚ୍ଛା, ହଁ।
ହେଲା ତ ଯେତେବେଳେ ମୁଇଁ ଜନ୍ମ ହେଲି, ରାତି ରାତି ମୋର ବାପା ନେଲେ ଗୋପୁରକେ।
ହଁ। କେନିକେ? ମୁଇଁ ମେଡିକାଲ ନେଇକି ନେଲି।
ମହାଖୁର ନନ୍ଦ ଘରେ ମତେ ଛାଡି ଯାଇଥିଲେ।
ହଁ।
ତ ସେହି ନନ୍ଦ ଏବଂ ଯଶୋଦା ଆଜି ମତେ ପାଳନ ପୋଷଣ କରି ଏଡ଼କି ବଡ଼ଟେ କରିଛନ୍, ଦେଖ ତ।
ଆଚ୍ଛା, ଗୁଟେ ଜନ୍ମ କରିଥିଲେ ଆର୍ ଗୁଟେ ପାଳନ କରିଥିଲେ। ହଁ, ଟିକେ କମ ସୁଖା ରହୁଛି କା।
ଆର ଗୋଟେ କଥା ସଖା, ଆଜି ଗାଧି ଗଲା ବେଲେ ଯାହାକେ ଦେଖିଛେ ସେ ତ ମରୁଦିଆ ବେଲ।
ଆଚ୍ଛା,
ଆହା, ସେ ତ ମରୁଦିଆ ବେଲ।
ବେଲ ଓହୋ
ଏ ବୃଷଭାନୁର ଝିଅ ପକା ଜାନିଛେ ମୁଇଁ ଗୋପେ ପଡୁଛେ ଚହଲ। ଏ ବୃଷଭାନୁର ଝିଅ ପକା ଜାନିଛେ ମୁଇଁ ରେ ଗୋପେ ପଡୁଛେ ଚହଲ।
ହଲା।
ଆହୋ ସଖା ହୋ, ଆର କେନ୍ତା ଅଛି ଜାନିଛ?
ଓ କହ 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 କହ।
ହେ ରାଜୁ ବୋଲୁଛେ ତାକେ କିଏ ଗଢିଛେ ରେ, ସତେ କେ ଗୁଟା ଚଉଲ।
ହଁ।
ଆହା, ସତେ କେ ଗୁଟା ଚଉଲ।
ହୋ,
ଝିଲି ଚାଉଲ ଲେଖେନ ଝୋଲି ଯାଉଛେ ରେ, ଯା ଲାଗି ମୁଇଁ ପାଗଲ।
ଆଚ୍ଛା,
ହେ ଝିଲି ଚାଉଲ ଲେଖେନ ଝୋଲି ଯାଉଛେ ଗା, ଯା ଲାଗି ମୁଇଁ
ପାଗଲ।
ହେ ଯଶୋଦାର ପିଲା ମୁଇଁ ଦେବକୀର ପିଲା ରେ, ଗୋପପୁରେ ମୋର ଘର। ଆହା, ଗୋପପୁରେ ମୋର ଘର।
ହଁ, ଏ ଝୁରା।
ମଥୁରାରୁ ଆସି ଗୋପେ ପଢୁଛେ ରେ, କୃଷ୍ଣଚନ୍ଦ୍ର ନାମ ମୋର। ହେ ମୁଇଁ ମଥୁରାରୁ ଆସି ଗୋପେ ପଢୁଛେ ଗା, କୃଷ୍ଣଚନ୍ଦ୍ର ନାମ ମୋର।
ଓ
ସଖା ହୋ, ଆକ୍ଚୁଆଲି ତାମାନେ ମୋର ନାଁଟା ହଉଛି, ଯେନ୍ଟା କି ମୋର ଏକ୍ସିଆ ଦିନେ ତାମାନେ ନାଁ ଦିଆ ହେଇଥିଲା ମତେ।
ଓ ହଁ, କାଇଁ ନା
ନିଜେ ଗାର୍ଗବ ମୁନି ଆସିକିରି ମୋର ନାଁ ଦେଇଥିଲେ।
କାଇଁ ନା ଦେଇଥିଲେ?
ମୋର ନାଁ ହଉଛି କୃଷ୍ଣ, ଶ୍ରୀ କୃଷ୍ଣ।
କୃଷ୍ଣ। ଓ ଶ୍ରୀ କୃଷ୍ଣ।
ଏଡ଼େ ବଡ଼ ମହାପୁରୁ ଗୁଟେ ଆର୍ ଲୋକଟା ମାନେ ଯେ ଚାରିଟା ପାଞ୍ଚଟା ଅକ୍ଷର ହଉଛେ, ତୋରଟା ତିନିଟା ନ ଅକ୍ଷର। ତୁଇ ଗୁଟେ ଏଡ଼େ ବଡ଼ ମହାପୁରୁଟେ ଶ୍ରୀକୃଷ୍ଣ। ଆଚ୍ଛା, ତିନିଟା ଅକ୍ଷରକେ ବୁଝେଇ କରି ଟିକେ କହ। ହଁ, ତାପରେ ଯାକ ମୁଇଁ ବିଶ୍ୱାସ କରିବି।
ଏନ୍ତା କି ଟିକେ ଲମ୍ବା ବୋଲଛୁ ତାମାନେ।
ନାଇଁ, ନାଇଁ, ନାଇଁ।
ସଖା ହୋ। ଇଟାକେ ବୁଝାଲେ ଯେ ହେବା।
ହଁ, ଇଟା ବୁଝା।
କୃଷ୍ଣଚନ୍ଦ୍ର ବୋଇଲେ ଯେ ନାଇଁ ହେଇପାରଲା।
ତିନିଟା ଅକ୍ଷରକେ ପଦ ଆକାରରେ ଟିକେ ବୁଝେଇ କରି କହ।
ହଁ।
ହଁ।
ଆଉ ସଖା। ହଁ। ଶ୍ରୀ ଅକ୍ଷରେ ସମୁଦ୍ର କୂଳରେ ବିଜେ ହରି।
କେନ୍ତା ଅଛନ୍?
ହଁ। ଆରେ ଶ୍ରୀ ଅକ୍ଷରେ ସମୁଦ୍ର କୂଳରେ ବିଜେ ହରି। ହେ ଲକ୍ଷ୍ମୀ ସଙ୍ଗତରେ ସଦା ରହିଛନ୍ତି ଘେରି ଯେ। ହେ ଲକ୍ଷ୍ମୀ ସଙ୍ଗତରେ ସଦା ରହିଛନ୍ତି ଘେରି ଯେ। ଶ୍ରୀକ୍ଷେତ୍ରରେ ହୋ ସଖା, ଶ୍ରୀକ୍ଷେତ୍ରରେ। ହେ ବସିଛନ୍ତି ରତ୍ନ ବେଦୀ ପରେ, ହେ ବସିଛନ୍ତି ରତ୍ନ ବେଦୀ ପରେ ଯେ ଶ୍ରୀକ୍ଷେତ୍ରରେ ହୋ ସଖା, ଶ୍ରୀକ୍ଷେତ୍ରରେ। ସଖା, ସେଇ ସମୁଦ୍ର କୂଳ ମଧ୍ୟରେ ଶ୍ରୀକ୍ଷେତ୍ର ଧାମରେ, ସେଇ ରତ୍ନ ସିଂହାସନ ପରେ କେବଳ ଲକ୍ଷ୍ମୀ ସଙ୍ଗତରେ ଭଗବାନ ନିଜେ ଯୁଡ଼ି ହେଇକିରି ଅଛନ୍ ସଖା।
ହଁ, ହଁ। ଆଚ୍ଛା, ଆଚ୍ଛା। Right, right, right.
ତାହେଲେ ଶ୍ରୀ ଗଲା।
କୃ ଆସିଲା।
ହେ କୃ ଅକ୍ଷରେ କଦମ୍ବ ମୂଳରେ ବିଜେ ହରି। ହେ କୃ ଅକ୍ଷରେ କଦମ୍ବ ମୂଳରେ ବିଜେ ହରି। ହେ ରାସ କରୁଛନ୍ତି ସଙ୍ଗେ ରାଧିକାକୁ ଧରି ଯେ।
ହଁ।
ହେ ରାସ କରୁଛନ୍ତି ସଙ୍ଗେ ରାଧିକାକୁ ଧରି ଯେ। ହେ କଦମ୍ବରେ ହେ ପ୍ରଭୁ କଦମ୍ବରେ।
ଏ ଝୁମରା। ହଁ।
ହେ ବଂଶୀ ବାହୁଛନ୍ତି ଧୀରେ ଧୀରେ, ହେ ବଂଶୀ ବାହୁଛନ୍ତି ଧୀରେ ଧୀରେ ଯେ କଦମ୍ବରେ ହେ ପ୍ରଭୁ
କଦମ୍ବରେ।
ସଖା ହୋ।
ଓଏ!
ତାହେଲେ ଶ୍ରୀ ଗଲା, କୃ ଗଲା।
ସ୍ନ ଆସିଲା।
ସ୍ନ।
ହଁ, ହଁ।
ସ୍ନ ଅକ୍ଷରେ କେନ୍ତା ହେବା ଜାନିଛ?
କହିଦେ।
ବାବୁରେ।
ଓଏ!
ଆଗ ସ୍ନ ଅକ୍ଷରେ ସ୍ୱର୍ଣ୍ଣମୟ ସେ ଦ୍ୱାରକା ଜାଣ ଗୋ, ସେ ଦ୍ୱାରିକା ଜାଣ। ଏ ସ୍ନ ଅକ୍ଷରେ ସ୍ୱର୍ଣ୍ଣମୟ ସେ ଦ୍ୱାରକା ଜାଣ ଗୋ, ସେ ଦ୍ୱାରିକା ଜାଣ।
ଓହୋ!
ଆରେ ମୋତି ମାଣିକ୍ୟରେ ଖଞ୍ଜା ହୋଇଛି ନିର୍ମାଣ ଯେ, ସେ ଦ୍ୱାରକା ହୋ ସଖା, ସେ ଦ୍ୱାରିକା। ସେ ଦ୍ୱାରକା ହୋ ସଖା, ସେ ଦ୍ୱାରିକା।
ତାର ନାଇଁ ଗାବ, ତାର ଚୁଲି ହଁ, ହଁ।
ପାଖକେ ବି ନାଇଁ ଯିବ। ସଖା ହୋ। ଆରେ ଗୁରୁର ମୁଡ଼େ ପାଠ, ମୁଡ଼େ ହାଟ।
କଉଡ଼ି ମୁଡ଼େ ହଁ, ହଁ। ବାସ୍, ବାସ୍।
ଆଗୋ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ, ସମ୍ପୂର୍ଣ୍ଣ ହୋଇଲା। ଏ ଗୀତେ କହେ ବାବଲୁ ବାବା ସତେ ବାଭନ ପିଲା ଯେ ପାଟଣାର ହୋ ସଖା ପାଟଣାର। ହେ ଚନ୍ଦନ ଭାଟିରେ ତାଙ୍କର ଘର, ହେ ଚନ୍ଦନ ଭାଟିରେ ତାଙ୍କର ଘର ଯେ ପାଟଣାର ସଖା ପାଟଣାର। ସଖା ହୋ, କେବଳ କୃଷ୍ଣ କଳାରେ ଜଣେ ମୁଗ୍ଧ ହୋଇ ଜଣେ ଭାଇ ଆଇଥିଲେ।
ହଁ, ହଁ।
କିଛି ଦେଇକିରି ଯାଇଛନ୍।
ଆଚ୍ଛା।
ସେମାନଙ୍କୁ କାଣା ଦେବାର କେ ପଡବା?
ହେମାନଙ୍କୁ ଇନା ଆର୍ କାଣା ପାମା ଯେ କାଣା ଦେମା?
ହୟ, ହୟ।
ହେମାନଙ୍କୁ ବିଡ଼ି ଗୁଟେ ଦେମା।
ବିଡ଼ି ଦେମା?
ବିଡ଼ି, ବିଡ଼ି।
ବିଡ଼ି ଦେଲେ ଚଲବା?
ହଁ, ଚଲବା।
ସକାଳ ପାଦ ଟାଇମ ପାସ୍ କରବେ।
ହେଟା ଆର୍ ଝୁମରା ନାଇଁ ଲାଗେ ନା।
ହେଲେ ଗୁଟେ କଥା ସଖା।
ହଁ।
ସେହି ବିଡ଼ିଟା ବି ତାମାନେ ପ୍ରଭୁଙ୍କର ଭଣ୍ଡାରରୁ ଆଉଥିବାର କଥା।
ହୟ, ହୟ।
ହେନ୍ତା ଦୁକାନୁ ଘିନି ଆନଲେ ନାଇଁ ହେବା।
ଦୁକାନର ବିଡ଼ି ଦେବ କାଁ? ମହାପ୍ରଭୁର ବିଡ଼ି ଦେବ।
ମହାପ୍ରଭୁ ବିଡ଼ି ଦେମା।
ହଁ।
ସଖା ହୋ। ପଞ୍ଚାନନ ସୁତ ବାହନ ହୋଇରି ଯମପୁରକୁ ଅଇଲା।
ବାସ୍।
ପଞ୍ଚାନନ ସୁତ ବାହନ ହୋଇରି ଯମପୁରକୁ ଅଇଲା।
ଅଇଲା।
ମଧ୍ୟମ ଅକ୍ଷର ଲୁପ୍ତ କରିଦେଲେ। ଆଜ୍ଞାର ମନଟା ତହିଁରେ ରହିଲା।
ହଁ, ହଁ, ହଁ।
ପଞ୍ଚାନନ ସୁତ ହେଲେ ଯେ କି ଗଣେଶ।
କିଏ? ଗଣେଶର।
ଗଣେଶଙ୍କର ବାହନ ହେଲେ ମୂଷିକ।
ମୂଷିକ। ହଁ।
ମୂଷିକର ଐରି ହେଲେ ବିରାଡ଼ି।
ବିରାଡ଼ି। ହଁ।
ଯଦି ମଝିର ଅକ୍ଷରକେ ମେଟେଇ ଦେମା?
ବିଡ଼ି।
ବିଡ଼ି।
ହଁ।
ଏକ କଠା ବିଡ଼ି ଦେନ୍ ମ୍ୟାନେଜର ତରଫରୁ ତାମାନେ ପାର୍ସଲ ହେତା ନିଖେ।
ଝୁମରା।
ସକାଳ ପୁଆ ତକ ଭାଇ ମାନେ ହେଲେ ଗୁଟେ କଥା, ସେ ମୋର ବନ୍ଧୁ ଯାହିଁ ଯିବେ, ତାଙ୍କର ସପରିବାର ସଂସାର ସୁଖର ଖବର ଦେବା।
ବସିଥିବେ ନା, ହଁ। ହରି ବୋଲ।
ସେଇ ଦେବ ଦେବ ମହାଦେବ ଧବଳେଶ୍ୱର ବାବା ଯାହିଁ ଗଲେ ତାଙ୍କର ଧଳା ଛତର ତଲେ ଉହାଡ଼ ଧବଳାନ ଦେବା।
ହରି ହରି ବୋଲ।
ସଦା ସର୍ବଦା ହରି ଭକ୍ତି ଲାଗି ଧବଳାନ ଦେବା।
ହରି ହରି ବୋଲ।
ହରି ହେ ଜୟ ନଳିନୀ କ୍ଷଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ହେ ଜୟ ଶ୍ରୀ କୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁ ଚିତ୍ତ। ଆରେ ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ, ହେ ଦୀନବନ୍ଧୁ। ହରି ହେ କହିବି ତବ ଚରିତ୍ର। ସଖା ହୋ, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ। ଏ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲାଣି ଆଜ ଯାହେ ଗୋପବାଲି। ଆରେ ଅବସର ହେଲେ ରାଧିକାର ତୁଲେ, ଭାବୁଛି ମୁଇଁ ବାବୁରେ କରିବ ରାସ କେଳି। ସଖା ହୋ, ହରେ ପୁଣି ମନେ ବିଚାରନ୍ତି ଶ୍ରୀପତି, ଇ ଗୋପୀମାନେ ମତେ ଚିହ୍ନି ନାହାନ୍ତି, ଆର୍ ଚିହ୍ନି ନାହାନ୍ତି। ଏ ମତେ କହିବାକୁ ମାଡ଼ଇଲାୟ, ଏ ମତେ କହିବାକୁ ମାଡ଼ଇଲାୟ, ଏମନ୍ତ ବିଚାରି ଦେବ ଧୀରାୟ, ଦୂତୀକୁ ମନେ ସୁମରି। ଆସ ଆସ ସହିତ ପ୍ରସାଦେ ମୁହିଁ ହେ ଦୂତୀକେ ଗୋ। ସଖୀରେ ଗୋପୀମାନେ ହେଲେ ନାହିଁ ଗୋ, ଇ ଗୋପୀମାନେ ହେଲେ ନାହିଁ।
ମତେ ନାଇଁ ପଚାରିଲ।
ହଁ।
ତ ମୁଇଁ ବି ତମକେ ହେନ୍ତା କଥାଟେ ପଚରାତି କାଁ ଅଛି।
ମତେ ଫେର ପଚରାବେ ତା?
ହଁ।
ଆଚ୍ଛା, କାଣା ପଚରାବ?
ଯେ।